କୁବେରାୟ ବୈଶ୍ରବଣାୟ ମହାରାଜାୟ ନମଃ। ଶକ୍ତି ସମ୍ରାଟ ପୁଷ୍ପಂ ସମର୍ପୟାମି। ବର୍ତ୍ତମାନ ଆମେ ପ୍ରଦକ୍ଷିଣ କରିବା। ଡାହାଣ ପଟେ, ଡାହାଣ ପଟେ, ଡାହାଣ ପଟିଆ କରିବା ସମସ୍ତେ, ଡାହାଣ ପଟୁଆ। यानि कानि च पापानि जन्मान्तरकृतानि च, यानि कानि च पापानि जन्मान्तरकृतानि च, तानि तानि प्रणश्यन्ति प्रदक्षिणं। यानि कानि च पापानि जन्मान्तरकृतानि च, तानि तानि प्रणश्यन्ति प्रदक्षिणं। समर्पयामि। गणपति इति समर्पयामि। ଗଣପତି ଚରଣାରବିନ୍ଦ, ସମସ୍ତେ ମୁଣ୍ଡିଆ ମାରିବା। ଗଣପତି ଚରଣାରବିନ୍ଦେ। ନିଜ ନିଜ ସ୍ଥାନରେ ବସି ପଡ଼ିବା।
ସମସ୍ତ ଓଡ଼ିଶାବାସୀଙ୍କୁ ଗଣେଶ ଚତୁର୍ଥୀ ଉପଲକ୍ଷେ ମୋର ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ। ଆମେ ପ୍ରତିବର୍ଷ ଭଳି ଏଇ ବର୍ଷ ମଧ୍ୟ ବିଦ୍ୟାଳୟକୁ ଆସିଛୁ। ଏଇଟା ଆମର ଦଶମ ଲାଷ୍ଟ ବର୍ଷ। ଆମେ ଚତୁର୍ଥରୁ ଆରମ୍ଭ କରି ଦଶମ ଶ୍ରେଣୀ ପର୍ଯ୍ୟନ୍ତ ସବୁ ଆଉ ବାକି ଛୋଟ ପିଲାଙ୍କୁ ଆଲାଉ କରାଯାଏନି, ଯେହେତୁ ଦୀପ ଲଗାଯାଏ, କିଛି ଦୁର୍ଘଟଣା ଘଟିବାର ସମ୍ଭାବନା ଥାଏ। ତେଣୁ ଚତୁର୍ଥରୁ ଉପର ଶ୍ରେଣୀର ପିଲାମାନଙ୍କୁ ଏଠାରେ ପୂଜାର୍ଚ୍ଚନା କରିବାକୁ ସୁବିଧା ଦିଆଯାଏ। ଆଉ ମୁଁ ଚତୁର୍ଥରୁ ଦଶମ ହେଇଗଲା, ମୁଁ ପ୍ରତିବର୍ଷ ଏଇ ପୂଜାରେ ଭାଗ ନେଉଛି। ଆମେ ସକାଳୁ ଉଠିକି ଗାଧୋଇ ପାଧୋଇ ଆସୁଛୁ। 6ଟା 6:30 ବେଳକୁ ଆମର ଏଠି ଅର୍ଚ୍ଚନା କାର୍ଯ୍ୟକ୍ରମ ଆରମ୍ଭ ହେଉଛି। ଆମେ ମୂର୍ତ୍ତି ଆଣିକି ଆସୁଛୁ। ଯେଉଁମାନେ ମୃଣ୍ମୟୀ ମୂର୍ତ୍ତି ଆଣୁଛନ୍ତି, ସେମାନେ ବିଦ୍ୟାଳୟରେ ରଖୁଛନ୍ତି, ଯେହେତୁ ତାହାକୁ ବିସର୍ଜନ କରିବାକୁ ପଡ଼ିବ। ଆଉ ଯେଉଁମାନେ ଫଟୋ ଆଣୁଛନ୍ତି, ସେମାନଙ୍କର ବିସର୍ଜନ କରିକି ସେମାନେ ଘରକୁ ନେଇଯାଇପାରୁଛନ୍ତି। ଆଉ ଆମେ ନୈବେଦ୍ୟ ସ୍ୱରୂପ, ଯେହେତୁ ଗଣେଶଙ୍କର ପ୍ରିୟ ରାଶି ଲଡ଼ୁ ଆଣୁ, ବିଭିନ୍ନ ପ୍ରକାର ଫଳମୂଳ, ଅଙ୍ଗୁର, କଦଳୀ, ସେଉ ଆଦି ଆଣୁ। ଆଉ ଘଣ୍ଟି ବଜାଇ ଆମର ପୂଜା ଅର୍ଚ୍ଚନା କାର୍ଯ୍ୟକ୍ରମ ହୁଏ। ଦୀପ, ପଇତା, ତାମ୍ବୁଳ ତାଙ୍କ ପାଟି ସୁଗନ୍ଧିତ କରିବା ପାଇଁ ମଧ୍ୟ ବ୍ୟବହାର କରୁ। ଏଇଭଳି ବହୁତ ଖୁସି ଲାଗେ। ଆମେ ପ୍ରତ୍ୟକ୍ଷ ଭାବେ ଠାକୁରଙ୍କୁ ପୂଜା ଅର୍ଚ୍ଚନା କରିବାକୁ ସୁବିଧା ପାଉ। ଆମ ବିଦ୍ୟାଳୟରେ ଏପରି ଏକ ନିଆରା କାର୍ଯ୍ୟକ୍ରମରେ ଆମେ ଭାଗ ନେଉ। ଆଉ ଏଇ ନିଆରା ପଦକ୍ଷେପକୁ ମୁଁ ସ୍ୱାଗତରେ ଗ୍ରହଣ କରୁଛି। ମୋତେ ବହୁତ ଖୁସି ଲାଗୁଛି। ଧନ୍ୟବାଦ।
ମୁଁ ପ୍ରତୀକ୍ଷା ସ୍ୱାଇଁ, ଦଶମ ଶ୍ରେଣୀର ଛାତ୍ରୀ ଅଟେ। ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମାପ୍ରଭା ନିର୍ବିଘ୍ନ କୁର୍ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା। ସବୁ ବର୍ଷ ପରି ଏ ବର୍ଷ ମଧ୍ୟ ଆମ ସ୍କୁଲରେ ଗଣେଶ ପୂଜା ନିଆରା ପ୍ରକାର ହୁଏ। ନିଆରା କହିବାକୁ ଗଲେ ଯେମିତିକି ଆମେ ସକାଳୁ 5ଟାରୁ ଗାଧେଇ ପାଧେଇକି ଆସୁ, 6ଟା 15 ସୁଦ୍ଧା ଆମର ଅର୍ଚ୍ଚନା କାର୍ଯ୍ୟକ୍ରମ ଷ୍ଟାର୍ଟ ହୁଏ। ତ ଆମେ ନିଜେ ଠାକୁରଙ୍କ ମୂର୍ତ୍ତି ନହେଲେ ଫଟୋ ଆଣିକି ନିଜେ ପୁରା ସ୍ୱତନ୍ତ୍ର ପୂଜା କରୁ। ତ ସେଥିରେ ଆମକୁ ବହୁତ ପବିତ୍ର ମନେ ହୁଏ। ଆଉ ପରେ ଆମର ବହୁତ ପ୍ରୋଗ୍ରାମ ବି ମଧ୍ୟ ରହିଛି, ନାଚ ଗୀତ ରହିଛି। ସବୁ ବର୍ଷ ପରି ଏ ବର୍ଷ ମଧ୍ୟ ଆମେ ଗଣେଶ ପୂଜା ପାଳନ କଲୁ, ବହୁତ ନିଆରା ଭାବେ ଆମ ସ୍କୁଲରେ ହୁଏ। ମୁଁ ଦୀପ, ଭୋଗ, ଗଣେଶ ମୂର୍ତ୍ତି, ତାପରେ ଆଳତି ଏମାନେ ସବୁ ପୂଜା କଲୁ। ଆମର ବିଧି ଥାଏ, ଆ ପରେ ଏହା କରିବ, ତାପରେ ତ ଆମେ ପରସ୍ପର କରିକି ଦୀପ ବୁଲିଲୁ। ବିଧି ଫାଷ୍ଟ ଆମେ ଗଣେଶଙ୍କୁ ସ୍ନାନ କରେଇଲୁ, ତାପରେ ଦୀପ ଦବୁ, ତାପରେ ଧୂପ, ତାପରେ ଆଳତି, ତାପରେ ଭୋଗ, ଏମିତି ସବୁ। ତାପରେ ଏବେ ବିସର୍ଜନ କରିବୁ ଆମ ସ୍କୁଲ ନିକଟରେ। ବହୁତ ଖୁସି ଲାଗିଲା।